ଆଇସିଏମ୍ଆର୍ର ଆକଳନ ଆଣିଲା ଆଶ୍ୱସ୍ତି। ମାର୍ଚ୍ଚରେ ଶେଷ ହେବ ତୃତୀୟ ଲହର। ବିଭିନ୍ନ ମଡେଲକୁ ସମୀକ୍ଷା ଓ ବିଶ୍ଳେଷଣ କରିବା ପରେ ଆକଳନ କରିଛନ୍ତି ଆଇସିଏମ୍ଆର୍ ବିଶେଷଜ୍ଞ ଦଳ। ବିଶେଷଜ୍ଞଙ୍କ ଏଭଳି ଆକଳନ ଦେଶବାସୀଙ୍କୁ ଏକ ପ୍ରକାରର ଆଶ୍ୱସ୍ତ କରିଛି। ଦେଶରେ ତୃତୀୟ ଲହରର ସଂକ୍ରମଣ କ୍ରମଶଃ ହ୍ରାସ ପାଉଥିବା ବେଳେ ଏବେ ବି ମୃତ୍ୟୁହାର ବଢ଼ିବା ଦେଖାଯାଉଛି। ବିଶେଷ କରି ମହାରାଷ୍ଟ୍ର ଓ ଦିଲ୍ଲୀରେ କରୋନାର ଦୈନିକ ସଂକ୍ରମଣ ନିମ୍ନଗାମୀ ହୋଇଥିବା ବେଳେ ଓଡ଼ିଶାରେ ମଧ୍ୟ ଅନୁରୂପ ସ୍ଥିତି ଆଡ଼କୁ ଯାଉଛି। ତେବେ ପରିସ୍ଥିତି ଏଭଳି ରହିଲେ ଆସନ୍ତା ମାର୍ଚ୍ଚ ସୁଦ୍ଧା ଦେଶରେ ତୃତୀୟ ଲହର ମହାମାରୀ ପ୍ରଭାବହୀନ ହୋଇଯିବ ବୋଲି ଭାରତୀୟ ଭେଷଜ ଗବେଷଣା ପରିଷଦ ପକ୍ଷରୁ ଆକଳନ କରାଯାଇଛି। ଫେବୃଆରୀ ଶେଷ ସୁଦ୍ଧା ମହାରାଷ୍ଟ୍ର, ଦିଲ୍ଲୀ ଓ ପଶ୍ଚିମବଙ୍ଗରେ ତୃତୀୟ ଲହରର ପରିସମାପ୍ତି ଘଟିବ। ମାର୍ଚ୍ଚ ବେଳକୁ କରୋନା ସଂକ୍ରମଣ ଦେଶରେ ଏକ ସ୍ଥାନୀୟ ସଂକ୍ରମଣରେ ପହଞ୍ଚିଯିବ ଓ ଏହା ପ୍ରଭାବହୀନ ହୋଇପଡ଼ିବ ବୋଲି ଆଇସିଏମ୍ଆର୍ ଓ ଲଣ୍ଡନ ଇମ୍ପେରିଆଲ କଲେଜ ଦ୍ୱାରା ବିକଶିତ ମଡେଲରୁ ଜଣାପଡ଼ିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଭଳି ଭାବରେ ଆଇସିଏମ୍ଆର୍ ର ବର୍ତ୍ତମାନ ଆକଳନ କରାଯାଇଛି ଆଇସିଏମ୍ଆର୍ ପକ୍ଷରୁ, ଇଏ ପୁରା ଲୋକଙ୍କୁ ଗୋଟେ ଆଶ୍ୱସ୍ତି ଦେଉଛି। ଯେଭଳି ଭାବରେ ମାର୍ଚ୍ଚରେ ଶେଷ ହେବ ତୃତୀୟ ଲହର, ଇଏ ଆକଳନ କରାଯାଇଛି ଆଇସିଏମ୍ଆର୍ ପକ୍ଷରୁ। ଡକ୍ଟର ମିଶ୍ର।
ହଁ, ବହୁତ ଧନ୍ୟବାଦ। ଆଚ୍ଛା, ଇଏ ବି ଆକଳନ ବି ଆଗରୁ ଆମର ଆଇଆଇଟି ପ୍ରଫେସର ମାନେ ମଧ୍ୟ ମଡେଲ କରିଥିଲେ, ସେଟା ଥିଲା। ବର୍ତ୍ତମାନ କିନ୍ତୁ ଲଣ୍ଡନ ଇମ୍ପେରିଆଲ କଲେଜ ଆଉ ଆମର ଆଇସିଏମ୍ଆର୍ ତୃତୀୟ ଲହରର ଫେବୃଆରୀ ଏଣ୍ଡ ମାର୍ଚ୍ଚ ବେଳକୁ ପ୍ରଭାବହୀନ ହବ ବୋଲି କୁହାହଉଛି। ମାନେ ବର୍ତ୍ତମାନ ଡେଲ୍ଟାଟାକୁ ଓମିକ୍ରନ୍ ରିପ୍ଲେସ୍ କରିବ ଏବଂ ଧୀରେ ଧୀରେ ଓମିକ୍ରନ୍ଟା ଲେସ୍ ସିଭିୟର ଡିଜିଜ୍ ଏବଂ ଆମର ବର୍ତ୍ତମାନ ପାଣ୍ଡେମିକଟା ଏପିଡେମିକ ରୁ ଏଣ୍ଡେମିକ ହେଇଯିବ। ଏଣ୍ଡେମିକ ମାନେ ସ୍ଥାନୀୟ ଅଳ୍ପ ଅବସ୍ଥାରେ ରହିବ ସବୁବେଳେ। ଆଉ ସେଥିପାଇଁ ଆମକୁ ସବୁବେଳେ ସତର୍କ ରହିବାକୁ ହବ, ମାସ୍କ ପିନ୍ଧିବାକୁ ହବ, ଗହଳି ସ୍ଥାନକୁ ନ ଯିବାକୁ ହବ ଏବଂ ନିଜର ପର୍ସନାଲ ପ୍ରୋଟେକ୍ସନ ନେବାକୁ ହବ ଏବଂ ଭ୍ୟାକ୍ସିନେସନ ଯଦି ନେଇନାହାନ୍ତି ଭ୍ୟାକ୍ସିନେସନ ନିଆଯିବ। ଏଇଟା ହେଲା ବର୍ତ୍ତମାନ ସବୁବେଳେ ରହିବ।
ଆଜ୍ଞା, ନିହାତି ଭାବରେ ଯେମିତି ଆପଣ କହିଲେ, କରୋନା କୋଭିଡର ଯେଉଁ ଆପ୍ରୋପ୍ରିଏଟ୍ ବିହେଭିୟର ଅଛି ତାକୁ ଆମକୁ ସଦାସର୍ବଦା ଫଲୋ କରିବାକୁ ପଡ଼ିବ। ଡକ୍ଟର ମିଶ୍ର, ବଡ଼ କଥା ରହୁଛି ଯେ କୋଭିଡକୁ ଆମେ ଫାର୍ଷ୍ଟ ଲହର ଦେଖିଲେ, ଦ୍ୱିତୀୟ ଲହର ଦେଖିଲେ, ତୃତୀୟ ଲହରକୁ ବି ଆମେ ସାମ୍ନା କଲେ। ୟା ପରବର୍ତ୍ତୀ ସମୟରେ କେତେଟା ଲହରକୁ ଆମେ ଫେସ୍ କରିବାକୁ ପଡ଼ିବ ଭବିଷ୍ୟତରେ, ୟା ତ ଆମେ ଜାଣିନେ। କିନ୍ତୁ ଟିକାକରଣ, ବ୍ୟାପକ ଟିକାକରଣ କଥା କୁହନ୍ତୁ ଏବଂ ବ୍ୟକ୍ତିଗତ ସାବଧାନତା, ଇଏ ଗୋଟେ ବଡ଼ ଦିଗ ଗୁରୁତ୍ୱ ରଖୁଛି, ଗୁରୁତ୍ୱପୂର୍ଣ୍ଣ ରହୁଛି। ଡକ୍ଟର ମିଶ୍ର।
ହଁ, ନିଶ୍ଚିତ ଭାବେ ଇଏ ବହୁତ ଲୋକ ଯେତେବେଳେ ଓମିକ୍ରନ୍ ହେଇଯିବେ, ସେତେବେଳେ ଆମର ସୋସାଇଟାଲ ଇମ୍ୟୁନିଟି, ହର୍ଡ ଇମ୍ୟୁନିଟି ରହିଯିବ କରୋନା ବିପକ୍ଷରେ ଏବଂ ସହଜରେ ଏତେ ମାରାତ୍ମକ ହବନି ଏବଂ ଏମିତି ସାଧାରଣ ଇନଫ୍ଲୁଏଞ୍ଜା ରୋଗ ପରି କରୋନା ରହିଯିବ ଏଣ୍ଡେମିକ ଅବସ୍ଥାରେ। ସେଇଟା ହିଁ ଆକଳନ କରାଯାଉଛି।
ବିଲକୁଲ, ନିହାତି ଭାବରେ ଇଏ ପ୍ୟାଣ୍ଡେମିକ୍ ଧୀରେ ଧୀରେ ଏଣ୍ଡେମିକ୍ ଆଡ଼କୁ ଗତି କରୁଛି, ଯାହା ବର୍ତ୍ତମାନ ତ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଡକ୍ଟର ମିଶ୍ର, ବଡ଼ କଥା ରହୁଛି ଟିକାକରଣ ବର୍ତ୍ତମାନ ଚାଲିଛି ଏବଂ 15ରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ବି ବର୍ତ୍ତମାନ ଟିକାକରଣ କରାଯାଉଛି। ଡକ୍ଟର ମିଶ୍ର, ଟିକାକରଣରେ ଅନେକ ଲୋକ ନିଜକୁ ସାମିଲ କରିଛନ୍ତି, କିନ୍ତୁ ଏବେ ବି ଅନେକ ଲୋକ ଅଛନ୍ତି ଯେଉଁମାନେ ଟିକାକରଣରେ ନିଜକୁ ସାମିଲ କରିନାହାନ୍ତି। ସେମାନଙ୍କୁ ନିହାତି ଭାବରେ ଗୋଟେ ବଡ଼ ଆହ୍ୱାନ ରହିଛି ତାଙ୍କ ପାଇଁ ଯେ ସେମାନେ ଟିକାକରଣରେ ନିଜକୁ ସାମିଲ କରନ୍ତୁ, ନହେଲେ ଇଏ ଭ୍ୟାରିଏଣ୍ଟ ଓମିକ୍ରନ୍ ପରେ ଡେଲ୍ଟା ଦେଖିଲେ, ଓମିକ୍ରନ୍ ଦେଖିଲେ, ୟା ପରବର୍ତ୍ତୀ ସମୟରେ ଆଉ କେତେ ଭ୍ୟାରିଏଣ୍ଟକୁ ବି ଦେଖିବାକୁ ପଡ଼ିବ ତାହା କହିହେବ ନାହିଁ, କାହିଁକିନା ଭାଇରସ ପ୍ରତ୍ୟେକ ମୁହୂର୍ତ୍ତରେ ନିଜକୁ ମ୍ୟୁଟେସନ କରୁଛି।
ହଁ, ଏ ଆରଏନ୍ଏ ଭାଇରସର ଧର୍ମ ହେଲା ବିଭିନ୍ନ ସମୟରେ ମ୍ୟୁଟେସନ କରିବ। ବେଳେ ବେଳେ ପ୍ରଭାବହୀନ ମ୍ୟୁଟେସନ ହବ, ବେଳେ ବେଳେ ଅତି ସିଭିୟର ମ୍ୟୁଟେସନ ବି ହେଇପାରେ। କିନ୍ତୁ ଆମେ ସମସ୍ତଙ୍କର ଆମର ଦାୟିତ୍ୱ ହଉଛି ସଚେତନତା ସୃଷ୍ଟି କରିବା ଏବଂ ଇଏ ବି ଚାଲିଛି, ଆପଣମାନେ କରୁଛନ୍ତି, ଆମେ କରୁଛୁ, ସରକାର କରୁଛନ୍ତି। ତେଣୁ ସବୁ ଅଧିକାଂଶ ଲୋକ ଟୀକା ନେଇଯିବା ଦରକାର ଏବଂ ନଉଛନ୍ତି ମଧ୍ୟ। ଧୀରେ ଧୀରେ ସଚେତନତା ବୃଦ୍ଧି ହେଇଗଲାଣି, ସେମାନେ ନିଜେ ନିଜେ ନେଲେଣି, ହଉଛନ୍ତି।
ଆଜ୍ଞା, ନିହାତି ଭାବରେ ଲୋକ ସଚେତନ ଅଛନ୍ତି, ଆହୁରି ସଚେତନତାର ଆବଶ୍ୟକତା ରହିଛି ଏବଂ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଫଲୋ କରିବାର ଆବଶ୍ୟକତା ଅଛି, କାହିଁକିନା ଯେଭଳି ଭାବରେ ଆଇସିଏମ୍ଆର୍ ଓ ଲଣ୍ଡନ ଇମ୍ପେରିଆଲ କଲେଜ ଦ୍ୱାରା ବିକଶିତ ମଡେଲରୁ ଜଣାପଡ଼ିଛି ଯେ ମାର୍ଚ୍ଚ ସୁଦ୍ଧା ଏଇ ତୃତୀୟ ଲହର ଶେଷ ହେବ, ପ୍ରଭାବହୀନ ହୋଇପଡ଼ିବ। ଏ ନିହାତି ଭାବରେ ଲୋକଙ୍କୁ ଟିକେ ଆଶ୍ୱସ୍ତି କରିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।